Hello everyone, Jay Jagannath. Welcome back to Chandan Tutorial. ତ ଆଜିଠୁ ଖୋଲିବ କି ପ୍ରାଥମିକ ସ୍କୁଲ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ କରୁଥିବା ଏହିଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିଠୁ ଖୋଲିବ ପ୍ରାଥମିକ ସ୍କୁଲ। କରୋନା ସଂକ୍ରମଣ କମିଥିବାରୁ ସୋମବାରରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ। ମାତ୍ର ଛାତ୍ରଛାତ୍ରୀ ଆସିବେ ନାହିଁ। କେବଳ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବିଦ୍ୟାଳୟ ଆସିବେ। କ୍ୟାମ୍ପସ୍ ସଫେଇ ଓ ବିଶୋଧନ ଉପରେ ସେମାନେ ବିଶେଷ ଧ୍ୟାନ ଦେବେ। ପିଲାମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ। ଯଦି ଦ୍ୱନ୍ଦ୍ୱ ରହୁଥିବେ, ତେବେ ସେମାନେ ଅନଲାଇନ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୁଝିପାରିବେ। ଆସନ୍ତା 28 ତାରିଖରୁ ସମସ୍ତ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଆସିବେ ଏବଂ ଶ୍ରେଣୀଗୃହ ଶିକ୍ଷାଦାନ ସ୍ୱାଭାବିକ ହେବ ବୋଲି 3 ଦିନ ତଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଥିଲା। ତ ଏଠାରେ ତୁମେମାନେ ଦେଖିପାରୁଥିବ, ଆସନ୍ତା 28 ତାରିଖରୁ ସମସ୍ତେ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ ଏବଂ ଶ୍ରେଣୀଗୃହ ଶିକ୍ଷାଦାନ ସ୍ୱାଭାବିକ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରକାଶରୁ ବିଜ୍ଞପ୍ତିରୁ ପ୍ରକାଶ ପାଇଛି। ତ ସୋମବାର ସ୍କୁଲ ଖୋଲିବାକୁ ଥିବାବେଳେ ଘରୋଇ ସ୍କୁଲ ଖୋଲିବ କି ନାହିଁ, ସେ ନେଇ ରାଜ୍ୟ ସରକାର କିମ୍ବା ଗଣଶିକ୍ଷା ବିଭାଗ କିଛି ସ୍ପଷ୍ଟ ସୂଚନା ଦେଇନଥିବାରୁ ବିବାଦ ସୃଷ୍ଟି ହୋଇଛି। ଏମିତିକି ଘରୋଇ ବିଦ୍ୟାଳୟ ମାଲିକମାନେ ଏବେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଅଧିକାଂଶ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷ 14 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ କିଛି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସରକାରଙ୍କ ବିଜ୍ଞପ୍ତିକୁ ସମ୍ମାନ ଜଣାଇ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ଶିକ୍ଷାରୁ ବର୍ତ୍ତମାନ ନିବୃତ୍ତ ରହିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଦ୍ୟତମ ପ୍ରକାଶିତ ବିଜ୍ଞପ୍ତି ଆଧାରରେ 28 ତାରିଖରୁ ଛାତ୍ରଛାତ୍ରୀଙ୍କ ଲାଗି ବିଦ୍ୟାଳୟ ଖୋଲିବ ନେଇ ସେମାନେ ଅଭିଭାବକଙ୍କୁ ଜଣାଇଛନ୍ତି। ଓଡ଼ିଶା ଘରୋଇ ସ୍କୁଲ ମହାସଂଘ ସଭାପତି ବଦ୍ରିନାଥ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। 14 ତାରିଖରୁ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। କରୋନା ଯୋଗୁଁ 2 ବର୍ଷ ହେଲା ସ୍କୁଲ ବନ୍ଦ ରହିଥିଲା। ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି, ଦ୍ୱନ୍ଦ୍ୱ ନ କରି ଅଭିଭାବକମାନଙ୍କୁ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ। କୌଣସି ସ୍କୁଲ ପିଲାଙ୍କୁ ଆସିବା ପାଇଁ ବାଧ୍ୟ କରିପାରିବେ ନାହିଁ। ଅଫଲାଇନ୍, ଅଫଲାଇନ୍, ହାଇବ୍ରିଡ୍ ମୋଡ଼ରେ ପିଲାଙ୍କୁ ପଢ଼ାଇ ପାରିବେ। ତ ଏଠି ଦେଖାହେଇଛି, ଯେଉଁ ପିଲାମାନେ ତାଙ୍କ ବାପା ମା' ତାଙ୍କୁ ଛାଡ଼ୁନାହାନ୍ତି ସ୍କୁଲ, ମାନେ ତାଙ୍କୁ ଯିବା ପାଇଁ ମନା କରୁଛନ୍ତି, ସେମାନେ ଅନଲାଇନ୍ରେ ବି କରିପାରିବେ, ତାଙ୍କେ ଚାହିଁଲେ ଅଫଲାଇନ୍ରେ ବି କରିପାରିବେ। ହାଇବ୍ରିଡ଼୍ ମୋଡ଼୍ରେ ବି ପିଲାମାନଙ୍କୁ ପାଠ ପଢ଼ା ଯାଇପାରିବ। ସରକାର ସ୍କୁଲ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଘରୋଇ ସ୍କୁଲ ପାଇଁ କୌଣସି ବିଜ୍ଞପ୍ତି ଜାରି ହୋଇନାହିଁ। ତେଣୁ ପିଲାମାନେ କିଭଳି ସ୍କୁଲ ଆସିବେ, ଅଭିଭାବକ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ଶିକ୍ଷା ଚାଲିଥିଲେ ମଧ୍ୟ ଉପସ୍ଥାପନ 30ରୁ 40% ରହୁଛି। ଗୋଟିଏ ଦିନରେ ସବୁ ପିଲା ଆସିବେ ନାହିଁ। ଯଦି 14 ତାରିଖରୁ ଆମେ ପିଲାଙ୍କ କ୍ଲାସରୁମ୍ ଶିକ୍ଷା ଆରମ୍ଭ କରିବା, ତେବେ ମାର୍ଚ୍ଚ ଏପ୍ରିଲ ବେଳକୁ ସ୍ଥିତି ସ୍ୱାଭାବିକ ହୋଇଯିବ। ଗଣଶିକ୍ଷା ସଚିବ ଯେଉଁ ବିଜ୍ଞପ୍ତି ଲେଖିଛନ୍ତି, ସେଥିରେ ଘରୋଇ ସ୍କୁଲ ବିଷୟରେ କିଛି ଉଲ୍ଲେଖ ହୋଇନାହିଁ। ତେଣୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବାର କୌଣସି ଅସୁବିଧା ନାହିଁ। ତ ଆପଣମାନେ ସମସ୍ତେ ଜାଣିଗଲେ, ତ 28 ତାରିଖରୁ ଖୋଲିବ ସ୍କୁଲ। ତ ଅଫଲାଇନ୍, ଅନଲାଇନ୍, ହାଇବ୍ରିଡ଼ ମୋଡ଼୍ରେ କ୍ଲାସ୍ ହେବ। ତ ଯେଉଁମାନେ ବି ଏଇଟା ଦେଖୁଛନ୍ତି, ଭାବୁଛନ୍ତି କି ଏଇଟା ହେଲ୍ପଫୁଲ୍, ତ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।